ଚାରିଆଡ଼େ ପୁରା ଆତଙ୍କର ମାହୋଲ, କାରଣ ବର୍ଷ ସାରା ଯେଉଁ ପିଲାମାନେ ବହିକୁ ପଚାରୁନଥିଲେ, ତାଙ୍କୁ ପଚାରିବା ପାଇଁ ଆସିଯାଇଥିଲେ ଏକ୍ସଟର୍ନାଲ। ଏପଟେ ଟପର କହୁଛନ୍ତି, ହେଲେ ଆମ ଅବସ୍ଥା ତ କିଛି ୟାଙ୍କ ଭଳି।
ଦେଖନ୍ତୁ ଗାଇସ୍, ମୋ ଥଣ୍ଡା ହେଇଛି ତ ଭାବୁଛି ସେଠି ଭାତ ଛିଙ୍କି ଦେଇକି ପଳେଇ ଆସିବି, ହେଲା ଲଗେଇଦେବି ମତେ ଆପେ ଆପେ।
ମୁଁ ନା ପୁରା ସ୍ଲୋରେ, ମାନେ ପୁରା ସ୍ଲୋରେ କହିଛି, ମାନେ ସାର୍ କୁହନ୍ତି କାନ ଠାରୁଛନ୍ତି, କଣ କହିଲ?
ତମେ କଣ କହୁଛ?
ମୁଁ ତ କିଛି ଜାଣିପାରୁନି କଣ କହିବି। କିଛି ଫାଟିକି ଆଉ ପୁରା ଛିନ୍ ଛତର, ଆଉ କିଛି ନାହିଁ, କଣ କରିବି?
କଲିଜାଟା ଆସିକି ତଣ୍ଟି ପାଖରେ ପହଞ୍ଚିଗଲାଣି। କେତେବେଳେ ତଣ୍ଟିରୁ ବାହାରିକି ଆତ୍ମା ଛାଡ଼ିକି ପଳେଇବ, ଏତେ ଡରୁଛି।
ତମେ କଣ କହୁଛ?
ଦେଖନ୍ତୁ, ମୋ ସ୍ନାପ୍ ଚଲାଉଛି।
ସେଇଟା ମ୍ୟାଡ଼ାମ।
ଆମ ଭିତରୁ ପ୍ରଥମେ ବୋଦା ପଡ଼ିବା ପାଇଁ ଯାଇଥିଲେ ପ୍ରଜ୍ଞା। ସେଇଥିପାଇଁ ତାଙ୍କ ସାହସକୁ ସମ୍ମାନ ଦେବା ପାଇଁ ଆମେ ତାଙ୍କୁ ଗୋଟେ ବୁକେ ପ୍ରଦାନ କଲୁ। ଆଉ ଆଗକୁ ଏତେ ନାଟ ହେଇଛି ଯେ ଯୋଉଥିପାଇଁ ନେକ୍ସଟ ଭିଡ଼ିଓ ଲାଗିବ। ତ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯିବେ। ବାଏ।